ହାଇ, ହ୍ୟାଲୋ, ନମସ୍କାର। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ଖଣ୍ଡାଧାରରେ, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଆଉ ଗୋଟେ ଆମର କେନ୍ଦୁଝରରେ ଅଛି, ସେ କେନ୍ଦୁଝରଟାକ ଆମେ ବୁଲି ସାରିଛୁ। ଏଇଟା ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ସୁନ୍ଦରଗଡ଼ର ଖଣ୍ଡାଧାରରେ। ଆଉ ଆମ ସାଙ୍ଗରେ ଅଛନ୍ତି ଆମର ସମସ୍ତେ ସାଙ୍ଗମାନେ, ଆଉ ପାଖରେ ଅଛନ୍ତି ଆମର ଯଶବନ୍ତ ଭାଇ। ତାଙ୍କ ପାଖକୁ, ତାଙ୍କ ଦକ୍ଷିଣ ପାର୍ଶ୍ୱକୁ ଅଛନ୍ତି ଆମର ଆଶିଷ ବାବୁ। ତାଙ୍କ ଦକ୍ଷିଣ ପାର୍ଶ୍ୱକୁ ଆମର କିଏ ଅଛନ୍ତି? ସୁନୀଲ ଭାଇ। ଦେଖାଯାଉନି କି?
ଡ୍ରାଇଭର।
ନାଇଁ, ସୁନୀଲ ବାବୁ। ତାପରେ ଅଛନ୍ତି ହିମାଂଶୁ ମୁର୍ମୁ, ଆଉ ଇଏ ଆମର ମଦନ, ଆଉ ବାନ୍ତି କରି କରି ଆସିଛି ବାଟ ସାରା କଣ୍ଟାଟା।
ପେଟର ୱେଟ୍ କମିଗଲାଣି।
ସୁମନ। ଆଉ ଜଣେ ଭାଇ ଆସୁଛନ୍ତି ଆମର ଏଠି ରୋଷେଇ କରୁଛନ୍ତି। ସିଏ ତାଙ୍କ ନାଁ କ'ଣ? ଓ, ମୁଁ ଏଇଠି ବସିକି ହିଁ ଅଛି ନାଇଁ। ଓ, ଯାଇକି ଦେଖେଇ ଦଉଛି। ରାନ୍ଧୁଛନ୍ତି ଆମର କୋଉ ଭାଇ? ଭାଇଙ୍କ ନାଁ ଚୈତନ୍ୟ ଭାଇ। ପୁରା ପାହାଡ଼ି ଷ୍ଟାଇଲରେ। ଭାଇଙ୍କର ଘରଟା ହେଉଛି ଅଣସୁଆଁ। ଅଣସୁଆଁଟା ଗୋଟେ ଜାଗା ଆମର ବାଉଁଶପାଳରୁ କେତେ କିଲୋମିଟର? ବାଉଁଶପାଳ ବ୍ଲକ, କେଉଁଝର ଜିଲ୍ଲାର ବାଉଁଶପାଳ ବ୍ଲକରୁ 5-6 କିଲୋମିଟର ଖଣ୍ଡେ ହେବ। ସେଇଠି ପୁରା ଗୋଟେ ଜଙ୍ଗଲ ଏରିଆ ପୁରା, ସେଇଠି ତାଙ୍କ ଘର। ସିଏ ଆସିଛନ୍ତି ଆଜି ରୋଷେଇ କରିବା ପାଇଁ। ଆମର ଗୋଟେ ସାଙ୍ଗର ଘର ସେଇ ପାଖରେ, ତ ସିଏ ତାଙ୍କୁ ସାଙ୍ଗରେ ନେଇକି ଆସିଛି। କେମିତି ରାନ୍ଧିବେ ଖାଇକିରି ଆପଣଙ୍କୁ ଟେଷ୍ଟ କରିକି ଜଣେଇବୁ। ପୁରା ଅଲଗା ପ୍ରକାର ହେବ ଖାଇବା। ବହୁତ ଆଡ଼ୁ ଲୋକ ସବୁ ଆସିଛନ୍ତି, କେନ୍ଦୁଝରରୁ, ମୟୂରଭଞ୍ଜରୁ। ଆଉ ଦେଖିପାରୁଥିବେ ତ ଭିଡ଼ ଆଉ କୋଉ ଭଳିଆ ଅଛି, ଭିଡ଼ ପ୍ରବଳ ଭିଡ଼। ଆମେ ଲେଟ୍ରେ ଟିକେ ଆସିକି ପହଞ୍ଚିଲୁ, ଜାଗା ପାଇଲୁ ନାହିଁ। ଲାଷ୍ଟରେ ଖୋଜି ଖୋଜି ଆସିକି ଗୋଟେ ଭଲ ଜାଗାରେ ଆସିକି ପହଞ୍ଚିଲୁ। ତାପରେ ଚାଲିଛି ଏଠି ରୋଷେଇବାସ ପୁରା। ଆଉ ଫାଇନାଲି ବହୁତ ଦୂର ସିଡ଼ିରେ ଚାଲି ଚାଲି ଆସିବା ପରେ ଆସିକି ପହଞ୍ଚିଗଲୁ ଆମର ବଣେଇ ଖଣ୍ଡାଧାର। ଭାଇ, କେତେ ଉପରୁ ପାଣି ପଡ଼ୁଛି? ବହୁତ ଉପରୁ ପାଣି ପଡ଼ୁଛି। ଆମର ଯେଉଁ କେଉଁଝରରେ ଅଛି ଖଣ୍ଡାଧାର, ସେ ଖଣ୍ଡାଧାରରୁ ବି ଆହୁରି ହାଇଟ୍ ଅଛି ଏଇଟା ପ୍ରାୟ ଲାଗୁଛି ଯାହା ହାଇଟ୍ ହିଁ ଅଛି ପ୍ରାୟ। ଆଉ ଭିଡ଼ ଦେଖିପାରୁଥିବେ, ପିକନିକ୍ ଟାଇମ୍, ଚାରିଆଡ଼େ ପୁରା ଭର୍ତ୍ତି ଲୋକ। 25 ଟଙ୍କା ଦେଇକି ଆସିଥିଲୁ ଟିକେଟଟା ନା, ପଇସା ଉଠିଗଲା, ଉଠିଗଲା ପଇସା।